ମା ସୁଭଦ୍ରାଙ୍କ ରଥ ଏବେ ଅଟକି ରହିଛି। ତେଣୁ ରଥ ଟଣା କେତେ ଶୀଘ୍ର ଆରମ୍ଭ ହେବ, ସେଇ ଅପେକ୍ଷାରେ ରହିଛନ୍ତି ସମସ୍ତ ଭକ୍ତଜନ। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ସିଧା ଚିତ୍ର ଆମକୁ ଦେଖାଉଛନ୍ତି, କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସେଠିକାର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆମକୁ ସୂଚନା ପ୍ରଦାନ କରୁଥିଲେ। ସତ୍ୟଜିତ, ଏବେ ଆଉ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ନିହାତି ଭାବେ ଆପଣ ଏ ଚିତ୍ର ଦେଖୁଛନ୍ତି, କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ଆଉ ତାଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଏବେ ବଡ଼ଦାଣ୍ଡରେ ରହିଛି ଏବଂ ଭକ୍ତମାନେ ନିଜ ସୁଚକ୍ଷୁରେ ଦର୍ଶନ କରୁଛନ୍ତି। ଏବଂ ଲୋକ କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ବିଦେଶରୁ ବି ଅନେକ ଭକ୍ତ ଧାଇଁ ଆସିଛନ୍ତି। ଏବଂ ଆପଣ ଏ ହେଉଛି ସିଧାସଳଖ ଦୃଶ୍ୟ, କିଏ ଦୀପଟିଏ ଧରି ମହାପ୍ରଭୁଙ୍କ ସମ୍ମୁଖରେ ଦୀପଟି ଟେକି ଦେଉଛି ତ କିଏ ହାତ ଯୋଡ଼ି ପ୍ରାର୍ଥନା କରୁଛି। ଏବଂ ଇଏ ଯେଉଁ ଭାବ ବିହ୍ୱଳର ଚିତ୍ର ଆପଣ ସିଧାସଳଖ ବଡ଼ଦାଣ୍ଡରୁ ଦେଖୁଛନ୍ତି, କିନ୍ତୁ ତାରି ଭିତରେ ଯାହା ସୂଚନା ଆସୁଛି, 9ଟା ପରେ ହିଁ ପୁଣି ଥରେ ରଥ ଟଣାଯିବ ଏବଂ ଗୁଣ୍ଡିଚା ଅଭିମୁଖେ ରଥ ଅଗ୍ରସର ହେବ। କିନ୍ତୁ ତା ଭିତରେ ଯେଉଁ ଲୋକ ଆସିଛନ୍ତି, ଜାଣିବାକୁ ଚାହିଁବି।
বেঙ্গলি, বেঙ্গলি ছাড়া।
दीघा क्यों नहीं गए? यहाँ पर आए?
দমদম, দমদম।
दीघा में तो है, कल रथ हुआ था, वहाँ पे क्यों नहीं गए?
কি বলবো আমি?
আমি বাংলা জানি, হিন্দি জানি না।
हिंदी नहीं जाने ना? हाँ।
বাংলা।
हाँ।
সব বেঙ্গলি আমরা, হিন্দি, বাংলা, ইংলিশ।
ଆପଣ ଦେଖୁଛନ୍ତି, କେମିତି ଲାଗୁଛି ଆଜ୍ଞା ଠାକୁରଙ୍କ ଆଖିରେ ଦେଖିବା
ବର୍ଷ ପରେ ଭଲ ଲାଗୁଛି। ବର୍ତ୍ତମାନ ବି ଜଗନ୍ନାଥଙ୍କର ରଥ ଯେଉଁ ପ୍ରକାର ସିଚୁଏସନ୍ ହେଇଛି ଏ ବର୍ଷଟା, ବହୁତ ଭଲ ଲାଗୁଛି ଆଜ୍ଞା, ହଁ।
ଠାକୁରଙ୍କୁ ଦର୍ଶନ କଲେ?
ହଁ ଆଜ୍ଞା, ଠାକୁର ଦର୍ଶନ ମିଳି ବର୍ତ୍ତମାନ ସବୁ କିଛି ବର୍ତ୍ତମାନ ପାଇଁ ବହୁ ଏ ବର୍ଷ ବହୁତ ଲୋକ ହେଇଛନ୍ତି ବି। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଲୋକ ହେଇଛନ୍ତି।
ରାସ୍ତାରୁ ଠାକୁର ଅଟକିଲେ।
ଅଟକିଲେ, ଗୋଟିଏ ଝିଅ ସକାଶେ ଅଟକିଲେ।
କୋଉଠି ନା କୋଉଠି ଗୋଟେ ବଡ଼ ଅବହେଳା।
ଆଜ୍ଞା, ହଁ, ହେଉଛି। ଏ ସବୁ ପ୍ରକାର ଜିନିଷ ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟ, ହେଲେ ଯେଉଁ ଭିଡ଼ଟା ହେଉଛି, ସେ ଭିଡ଼ ଭିତରେ
ଭିଡ଼ ତ ସବୁ ବର୍ଷ ହୁଏ, ପ୍ରତି ବର୍ଷ ହୁଏ।
କିନ୍ତୁ ଏ ବର୍ଷଟା ଟିକେ ଅଧିକ ହେଇଛି ସବୁ ବର୍ଷଠୁ।
ନିୟନ୍ତ୍ରଣ କରିବାର ଆବଶ୍ୟକତା।
ବହୁତ ପୋଲିସ ଭାଇମାନେ ବି ଅଧିକ ବର୍ତ୍ତମାନ ବି ଆସିଛନ୍ତି।
କିନ୍ତୁ ସବୁ ଯାହାହେଲେ କିନ୍ତୁ ଫେଲ୍।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜଗନ୍ନାଥ। ତେଣୁ ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଭକ୍ତ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ ହେଉଛି। ଭକ୍ତ ଚାହିଁ ରହିଥିଲେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆଉ ସେ ଦର୍ଶନ ବି ସମସ୍ତେ କରୁଛନ୍ତି, କାରଣ ଭଗବାନ ତାଙ୍କରି ପାଇଁ ତ ସେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି। ମାଉସୀ, ଦର୍ଶନ କଲେ?
ହଁ, ଦର୍ଶନ କଲୁ। ଏବେ ଯିବୁ ଇଏକୁ, ବଳଭଦ୍ରଙ୍କ ଦର୍ଶନ ହେଲା, ଏବେ ଜଗନ୍ନାଥଙ୍କ ଦର୍ଶନ କରିବୁ ଆଉ।
ଦର୍ଶନ କରିବେ?
କରିବୁ।
ଠାକୁର କେମିତି ଲାଗୁଛନ୍ତି ଦେଖିବା?
ବହୁତ ସୁନ୍ଦର, ବହୁତ ସୁନ୍ଦର। କାଲି ଆସିପାରିଲୁ, ଟିଭିରେ ଦେଖିଥିଲୁ, ଆଉ ଆଜି ଦେଖିକି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଅଛନ୍ତି ଠାକୁର।
ଆଜ୍ଞା, ଦର୍ଶନ କଲେ ଏଠି ମହାପ୍ରଭୁଙ୍କୁ?
हो गया दर्शन।
हो गया?
हो गया जी।
अच्छा लगे?
बहुत अच्छा लगा।
सुकून मिला ना?
सुकून, इसका कोई शब्द का वर्णन नहीं है मेरे पास। इतनी शांति मिल रही है, सपरिवार आए हैं, महाप्रभु की जय।
ମ୍ୟାଡ଼ାମ, ଠାକୁରଙ୍କୁ ଦେଖିଲା ପରେ କ'ଣ ଲାଗିଲା, କେମିତି ଲାଗିଲା?
बहुत अच्छा लगा, बहुत अच्छे से दर्शन हुए। बहुत आज सुबह सुबह भी दर्शन 5 बजे से बहुत अच्छे दर्शन हो रहे हैं, हाँ।
ଦେଖୁ ଜଗନ୍ନାଥ।
जय
ଆପଣ ଦେଖନ୍ତୁ, ଗୋଟେ ପଟେ ପୋଲିସ ପ୍ରଶାସନ ଆସିକି ବଳଭଦ୍ର ଠାକୁରଙ୍କର ରଥ ସମ୍ମୁଖରେ ଯେଉଁ ଭିଡ଼ ଜମୁଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଏବଂ ଧୀରେ ଧୀରେ ସମ୍ମୁଖରେ ଯେଉଁ ଦୀପ ଜଳାଉଥିଲା ସେସବୁ କି ସଫା ବି କରାଯାଉଛି। ଏବଂ କେଉଁଠି ନା କେଉଁଠି ଆପଣ ଦେଖିବେ, 9ଟା ବେଳକୁ ଯେଉଁ ରଥ ପୁଣି ଥରେ ଟଣା ହେବ, ସେଥିପାଇଁ ଏବେଠାରୁ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖନ୍ତୁ, ତା ଭିତରେ ବି ଲୋକଙ୍କ ଭିଡ଼ କମିବାର ନାଁ ଧରୁନି। ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, ଲୋକଙ୍କ ଭିଡ଼ ବି ସେତିକି ବଢ଼ୁଛି। କେମିତି ଠାକୁରଙ୍କୁ ଦର୍ଶନ କଲେ?
ଆଜ୍ଞା।
କ'ଣ ଭାବିକି ଆସିଥିଲେ ଆଉ ଠାକୁରଙ୍କୁ ଦେଖିଲା ପରେ କିଛି ମାଗିଲେ ନା ଭୁଲିଗଲେ ସବୁ?
ନାଇଁ, କିଛି ଭୁଲିନି। ଭାବିଥିଲି ବୋଧେ ଏତେ ଯେଉଁ ଭିଡ଼ ଅଛି, ବୋଧେ ଦର୍ଶନ କରିହେବନି, କିନ୍ତୁ ଦେଖିଲାକୁ ଏଠି ସକାଳୁ ପୁରା ଫାଙ୍କା ଅଛି ଆଉ ଭଲ ଦର୍ଶନ ବି ହେଲା ବହୁତ।
ସେ ଦର୍ଶନ କଲେ, କେମିତି ଇଏ ମାହୋଲ କେମିତି ଲାଗୁଛି ଆଜ୍ଞା?
ବହୁତ ଆନନ୍ଦ ଲାଗୁଛି।
ଆଗରୁ କେବେ ଆସିଥିଲେ?
ନାଇଁ, ଆମେ ଏବେ ହଷ୍ଟେଲରେ ରହୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ସୁଯୋଗ ମିଳିଛି ବୁଲିବା ପାଇଁ।
ତ ମ୍ୟାଡ଼ାମ, ଠାକୁରଙ୍କୁ ଦେଖିବା ପରେ କ'ଣ ମନକୁ ଆସୁଛି?
ମନକୁ ତ ଯେତିକି ସବୁ କଷ୍ଟ ଯେଉଁ ସବୁ ଥିଲା, ଆମେ କାଲି ଆକ୍ଚୁଆଲି କହିବାକୁ ଗଲେ ରଥଯାତ୍ରା ଥିଲା ବୋଲି ଆମକୁ ହଷ୍ଟେଲରେ ଛାଡ଼ିଲେନି। ବଟ୍ ମାନେ ବହୁତ ହଷ୍ଟେଲରେ କାନ୍ଦିଛୁ, ପୁରା ଲାଇଭ୍ ପୁରା ଦିନମାନଙ୍କୁ ଦେଖିଛୁ ଠାକୁରଙ୍କର। ଆଉ ବହୁତ ସାରା କଷ୍ଟ ମାନେ ହେଇଛି, କିନ୍ତୁ ଠାକୁର ରଥ ହିଁ ଗଡ଼ିନି, ଆମକୁ ବହୁତ ଖୁସି ଲାଗିଲା। ଆଜି ହିଁ ଆମେ ତାଙ୍କର ଦର୍ଶନ କରୁଛୁ। ଏତେ ଭିଡ଼ ବି ଆଜି ନାହିଁ ଏତେ। ଆମେ ଭାବିଥିଲୁ ବହୁତ ସାରା ଭିଡ଼ ଥିବ, କିନ୍ତୁ ଭିଡ଼ ନାହିଁ।
ଟିକେ ମନକୁ କଷ୍ଟ ହେଉଛି ନା, ଯେଉଁ ନିୟମ ଥିଲା ଠାକୁରଙ୍କ ପାଇଁ, ଯେଉଁ ନିୟମ ଥିଲା ତ ଉଲ୍ଲଙ୍ଘନ କରାଯାଉଛି, ଠାକୁରଙ୍କୁ ଅଟକେଇ ଦିଆଯାଉଛି। ଯେଉଁ ଠାକୁର ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବାର ଥିଲା, ସେ ଅଧାରେ ତିନି ଠାକୁର ରହୁଛନ୍ତି, ସେଥିପାଇଁ ବି କଷ୍ଟ ହେଉଛି ନା ନାହିଁ?
ସେଇଟା ତ କଷ୍ଟ ହେଉଛି, କିନ୍ତୁ ଆମକୁ ଏତିକି ଖୁସି ଲାଗୁଛି କି ଆମେ ଆଜି ଦେଖିପାରିଲୁ, ରଥ ଟାଣିପାରିବୁ, ସେତିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ଦେଖି।
କ'ଣ କ'ଣ ଠାକୁରଙ୍କୁ ମାଗିଲେ ମ୍ୟାଡ଼ାମ?
ଠାକୁରଙ୍କୁ ମାଗିବାର କିଛି ନାହିଁ। ଠାକୁର ତ ଜାଣିଛନ୍ତି ଆମ ମନରେ କ'ଣ ଅଛି, ସେଇଟା ତ ସେ ଜାଣିଛନ୍ତି। ତ ଠାକୁରଙ୍କୁ କିଛି ମାଗିବାର ନାହିଁ। ସେ
ଅବଭିୟସଲି କରିବେ।
ହଁ।
ସେ ହେଲା ନଟିଆ, ତାକୁ ମାଗିଲେ ସେ ଦବନି, ସେ ମନର କଥା ବୁଝିକି ହିଁ ଦବ।
ସିଏ ନଟିଆ।
ନଟିଆ, ସେ ବହୁତ ନଟିଆ।
ଆପଣ ଦେଖନ୍ତୁ, ଇଏ ହେଉଛି ଆମ ଜେନେରେସନ ପିଲାମାନଙ୍କର ହୃଦୟର କଥା, ମନର କଥା, ଏବଂ ସିଏ ହେଉଛି ନଟିଆ। ମାନେ ଭାବନ୍ତୁ ଠାକୁରଙ୍କ ପ୍ରତି ସେମାନଙ୍କର କେତେ ଅଗାଢ଼ ଭଲ ପାଇବା ରହିଛି, ଯେଉଁଥିପାଇଁ ଗତକାଲି ଆସିପାରିନଥିଲେ ବୋଲି ହଷ୍ଟେଲରେ କାନ୍ଦୁଥିଲେ, ଆଉ ଆଜି ଆସି ସୁଚକ୍ଷୁରେ ଦର୍ଶନ କରୁଛନ୍ତି। ଏ କେବଳ ଏମାନଙ୍କର ଭଲ ପାଇବା ନୁହଁ। ଆପଣ ଦେଖନ୍ତୁ, ଜଣେ ବାପା ତାଙ୍କ ଝିଅକୁ ଆଣିଛନ୍ତି ଓ ତାକୁ କୋଳେଇକି ଆଣିଛନ୍ତି। ଆଜ୍ଞା, ହାତ କଷ୍ଟ ହେଉଥିବ, କିନ୍ତୁ ଝିଅକୁ ଧରି ଆପଣ ଆସିଛନ୍ତି ଜଗାଙ୍କ ପାଖକୁ।
ହଁ, କ'ଣ କରିବା, ଛୋଟ ଛୁଆଟା ଦେଖିବାକୁ ଇଚ୍ଛା କରିଥିଲା, ସେଥିପାଇଁ। ଆଉ କ'ଣ କରିବା, ଚାଲି ତ ପାରିବନି, ପ୍ରବଳ ଭିଡ଼, ସେଥିପାଇଁ। ଆଉ
ଠାକୁରଙ୍କୁ ଦର୍ଶନ କଲେ,
ଆଜ୍ଞା, ତିନି ଜଣଙ୍କୁ ଭଲ କିଣି ଦର୍ଶନ କରିସାରିଲିଣି।
କେମିତି ଲାଗୁଛନ୍ତି ମହାପ୍ରଭୁ?
ବହୁତ ଭଲ, ବହୁତ ଭଲ।
ଏ ସୁଚକ୍ରରେ ଦର୍ଶନ କରିବା ପରେ, ଚର୍ମ ଚକ୍ରରେ ଦର୍ଶନ କରିବା ବେଳେ କ'ଣ ଲାଗିଲା? ଜୀବନ ବି ମୁକ୍ତି ପାଇଗଲେ।
ମାନେ ଏଠିକି ଆଇଲା ପରେ ଆଉ କିଛି ମୋ ମନେ ରହେ କି ମୁଁ କେଉଁଠୁ ଆସିଛି କ'ଣ, କିଛି ମନେ ରୁହେନି। ଯାହା ଆଙ୍କରି କତିରେ ହିଁ ମଣିଷ ହଜିଯାଏ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ଭକ୍ତିର ମାହୋଲ, ଇଏ ହେଉଛି ଶ୍ରଦ୍ଧାର ମାହୋଲ, ଆଉ ଇଏ ମାହୋଲ ପ୍ରମାଣିତ କରୁଛି ଆଜି ବି ସେ ଜଗତର ନାଥ। ସେଥିପାଇଁ ତ କୁହାଯାଏ ସେ ଜଗନ୍ନାଥ। ଏବଂ ଏହାରି ଭିତରେ ଗୋଟେ ଚିତ୍ର ମୁଁ ଦେଖେଇବାକୁ ଚାହିଁବି। ଏ ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବେ ଜଣେ ଭକ୍ତଟିର ଆଖିରୁ ଲୁହ ଗଳି ପଡୁଛି, ଲୁହ ଝରି ଯାଉଛି, ଏବଂ ସେ ଦୁଇ ହାତ ଟେକି ଠାକୁର। ମାଉସୀ, ଆଖିରୁ ଲୁହ କାହିଁକି?
କିଛି ନାହିଁ, ସେମିତି ଆଉ ସେମିତି କିଛି ନାହିଁ।
ଠାକୁରଙ୍କୁ ଦେଖିକି
ଭଗବାନଙ୍କୁ ଦେଖିଲେ, ହଁ, ଭଗବାନ ଦେଖିଲେ ବିଭୋର ହେଇକି ଲୁହଟା ବାହାରିଯାଏ ଆଉ। ହଁ, ସେତିକି ଆଉ କ'ଣ।
ସେ ତ ମନର ସବୁ କଷ୍ଟ ଜାଣନ୍ତି।
ସିଏ ତ ଅନ୍ତର୍ଯାମୀ, ସିଏ ସବୁ ଜାଣନ୍ତି, ଆଉ ମୁଁ ଆଉ କ'ଣ କହିବି? ହଁ।
ନିହାତି ଭାବେ ଆପଣ ଦେଖନ୍ତୁ କେତେ ଭକ୍ତିରେ, କେତେ ଶ୍ରଦ୍ଧାରେ ସମସ୍ତେ ଧାଇଁ ଆସୁଛନ୍ତି ଆଉ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ସେମାନେ ନିଜକୁ ସମର୍ପଣ କରୁଛନ୍ତି। ମ୍ୟାଡ଼ାମ, ଦର୍ଶନ କଲେ,
ଆଜ୍ଞା,
ମାହୋଲ କେମିତି ଲାଗୁଥିଲା?
ଭଲ ଲାଗୁଛି।
କ'ଣ ମାଗିଲେ?
ସେଇଟାକୁ କହିହବ?
କିଛି ମାଗିବାକୁ ପଡ଼ିବନି, ସେ ସବୁ ଜାଣିଦେବେ।
ଆଜ୍ଞା, ନିଶ୍ଚିନ୍ତ।
ତେବେ ଆପଣ ଦେଖନ୍ତୁ କେଉଁଭଳି ଭାବେ ସ୍ଥିତି ରହିଛି।
ସାର୍, ମୁଁ ଟିକେ ଆପଣଙ୍କୁ କହିବି ସାର୍।
ସମୟ ଯେତିକି ବଢୁଛି, ଆମେ କହିପାରିବା ଭିଡ଼ ବି ସେତିକି ବଢୁଛି, କିନ୍ତୁ ତାରି ଭିତରେ ମହାପ୍ରଭୁ ଅଧ ରାସ୍ତାରୁ ଅଟକିଛନ୍ତି, ଯାହା ପୂର୍ବରୁ କେବେ ହେଇନଥିଲା। କେଉଁ ନା କେଉଁଠି ଅବହେଳା କଥା ବି ସାମ୍ନାକୁ ଆସୁଛି, ଅନେକ ଭକ୍ତ ବି ସେଥିପାଇଁ ଅସନ୍ତୋଷ ଜାହିର କରୁଛନ୍ତି। ତା ଭିତରେ ଜଣେ ଭକ୍ତ ପହଞ୍ଚିଛନ୍ତି। ଆଜ୍ଞା, କୋଉଠି ନା କୋଉଠି ଦର୍ଶନ ଭିତରେ ବି ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଅବହେଳା କାହିଁକି, କିଏ ଏଥିପାଇଁ ଦାୟୀ? ଏଥିପାଇଁ ଆପଣ ମନ କଷ୍ଟ ଲାଗୁଛି ନା ନାହିଁ?
ଏଥିପାଇଁ ଆଜ୍ଞା ତ ସାର୍ କଷ୍ଟ ଲାଗୁଛି, ହେଲେ ବି କ'ଣ କରାଯିବ? ଲୋକଙ୍କର ଭିଡ଼ ଭିତରେ ରହିଛନ୍ତି, ମହାପ୍ରଭୁ କାଲି ଯାଇପାରିଲେନି। ଆଉ ଆମେ ତ ସାଧାରଣ ଲୋକ, ଆଉ ସମାଲୋଚନା କେମିତି ବା କରିବା?
ସବୁବେଳେ ଭିଡ଼ ହୁଏ, ପ୍ରତିବର୍ଷ ଭିଡ଼ ହୁଏ, କିନ୍ତୁ ପ୍ରଶାସନ ଦାୟିତ୍ୱ ଥାଏ ମହାପ୍ରଭୁଙ୍କୁ ଅଗ୍ରସର କରିବା, ମହାପ୍ରଭୁ ରଥକୁ ଅଗ୍ରସର କରିବା ପାଇଁ, କିନ୍ତୁ କେଉଁ ନା କେଉଁ ସେ ଦିଗରେ ଫେଲ୍ ମାରୁଛି ପ୍ରଶାସନ।
ପ୍ରଶାସନ ତ ନିଶ୍ଚିତ ଭାବରେ ଯାଇଛି, ହେଲେ ବି ଭକ୍ତଙ୍କ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ସାମର୍ଥ୍ୟ ନୁହେଁ କି ପାଖ ସ୍ୱେଚ୍ଛାସେବୀ ସଂଗଠନ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ। ତେଣୁ ଆମେ ଯାହା ବି କରିବା ନା କାହିଁକି, ଠାକୁରଙ୍କୁ କାଲି ସୁଦ୍ଧା ଶରଧାବାଲିରେ ପହଞ୍ଚାଇବାର ଧର୍ମ ଥିଲା, କାରଣ ଏମିତି ବିଗତ 10 ବର୍ଷ ତଳୁ ଆମେ ଦେଖି ଆସୁଛୁ, ଯେଉଁଟାକି ଏ ବର୍ଷ ଦେଖିବାକୁ ମିଳିଲା ନାହିଁ। ତେଣୁ ଏଥିପାଇଁ ଆମେ ଦୁଃଖିତ। ତେଣୁ ଏସବୁ ଭିତରେ ଆମେ
ଦେଖନ୍ତୁ, ମନରେ ଅସନ୍ତୋଷ ରହିଛି ଅନେକ ଲୋକଙ୍କର ଯେ କି ଶରଧା ବାଲିରେ ପ୍ରଭୁଙ୍କ ତିନି ରଥ ପହଞ୍ଚିବାର ଥିଲା, କିନ୍ତୁ ଗତକାଲି ପହଞ୍ଚି ପାରିଲା ନାହିଁ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ସମୟ ଯେତିକି ବଢ଼ୁଛି ଭିଡ଼ ବି ସେତିକି ବଢ଼ୁଛି, ଆଉ ତା ଏଇ ଭିଡ଼ ଭିତରେ ଅନେକ ଭକ୍ତ ଆସୁଛନ୍ତି। କିଏ ହାତ ଯୋଡ଼ି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତ ପୁଣି କିଏ ନଡ଼ିଆଟି ବାଡ଼େଇ ଆଉ କିଏ ଦୀପଟି ଜାଳି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ଏବଂ ଇଏ ଚିତ୍ର ମାହୋଲ ଭିତରେ ଆପଣ ଦେଖନ୍ତୁ ଅନେକ ଦୃଶ୍ୟ ସାମ୍ନାକୁ ଆସିବ, ଯେଉଁ ଦୃଶ୍ୟ ଆପଣ ଯେଉଁ କହୁଥିଲେ ଏବଂ ସାରା ଦୁନିଆ ଦେଖେ କି ଇଏ ହେଉଛନ୍ତି ଏମିତି ଏକ ଠାକୁର ଯେ ଭକ୍ତର ଭଗବାନ। ସେଥିପାଇଁ ତ ସିଏ ଧାଇଁ ଆସନ୍ତି ରତ୍ନ ସିଂହାସନରୁ ଓହ୍ଲେଇ ଏବଂ ରତ୍ନ ବେଦୀରୁ ଓହ୍ଲେଇ। ଏବଂ ୟାର ଭିତରେ ମ୍ୟାଡ଼ାମ ଦର୍ଶନ କଲେ?
ହଁ, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା, ହଁ, ଖୁସି ବି ଲାଗିଲା।
ତିନି ଠାକୁରଙ୍କୁ ସୁଚକ୍ଷୁରେ ଦର୍ଶନ କଲାବେଳେ ସେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ହଁ, ପୁରା ଦେହ ଶୀତେଇ ଉଠୁଥିଲା, ଆଖିରୁ ଲୁହ ବାହାରି ଆସୁଥିଲା। ହଁ।
କ'ଣ ମାଗିଲେ?
କିଛି ନାହିଁ, ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସେ ମାଗିଲେ।
କିଛି ମାଗି ହୁଏନି ତାଙ୍କ କାଳିଆ ବଦନକୁ ଦେଖିଲେ କିଛି ମନ ପଡ଼େନି, ସମସ୍ତେ ଭୁଲି ଯାଆନ୍ତି ନାଇଁ କି?
ତାଙ୍କ ଇଚ୍ଛାରେ ତ ସବୁ ହଉଛି, ତାଙ୍କ ଇଚ୍ଛାରେ ହିଁ ଯାହା ହବ ହବ।
ସଂସାର ରଥ ଗଡୁଥାଉ, ପୁଣି ଆପଣ ଆର ବର୍ଷ ଆସୁଥାନ୍ତୁ, ଏଇ କଥା ମାଗିଛନ୍ତି ନା ନାହିଁ?
ହଁ, ଭଗବାନଙ୍କ କୃପା ଥିଲେ ପୁଣି ଆସିବୁ ଆଜ୍ଞା।
କିନ୍ତୁ ଆଜି ଭଗବାନଙ୍କ ରଥ ଅଟକି ଯାଇଛି, ଗୋଟେ ଆଗରୁ କେବେ ହେଇନଥିଲା, ସେଥିପାଇଁ ମନରେ ଟିକେ ଦୁଃଖ ଲାଗୁଛି ନା ନାହିଁ?
ହଁ, ନିହାତି ଲାଗୁଛି। କାଲି କେତେ ଭକ୍ତ ନିରାଶ ହେଇ ଫେରିଛନ୍ତି। ହଁ।
ଭୁଲ କାହାର ମ୍ୟାଡ଼ାମ? ଗୁଣ୍ଡିଚା
କାହାର ନାହିଁ, ଭଗବାନଙ୍କ ଇଚ୍ଛା, ଭୁଲ କାହାର ନାହିଁ, ଏଇଟା ଭଗବାନଙ୍କର ଇଚ୍ଛା।
ମନକୁ ବୁଝେଇବା କଥା।
ନାଇଁ, ଭଗବାନଙ୍କ ଇଚ୍ଛା, ବିନା ଭଗବାନଙ୍କ ଇଚ୍ଛାରେ କିଛି ହିଁ ହୁଏନି, ତ ଆମେ କ'ଣ କରିପାରିବା ସେଥିରେ?
ନିହାତି ଭାବେ କିନ୍ତୁ।